7 ମେ କୁ ଗୋଟେ କେସ୍ ରିପୋର୍ଟ ହେଇଥିଲା ଭୁବନେଶ୍ୱରରେ Cyber Crime and Economic Offences Police ଷ୍ଟେସନରେ। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ମିଲନ କୁମାର ବେଉରା, ସେ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କ ସାଙ୍ଗରେ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ ହେଇଯାଇଛି, ଯୋଉଥିରେ କି ସେ 12 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଇଥିଲେ। ଏଥିରେ ତାଙ୍କୁ ଯୋଉ ଫ୍ରଡଷ୍ଟର ଅଛନ୍ତି, ସେ ହ୍ୱାଟ୍ସଆପରେ ଆପ୍ରୋଚ କରିଥିଲେ। ହ୍ୱାଟ୍ସଆପରେ ତାକୁ ଭରୋସା ଜତାଇ ଦେଇଥିଲେ କି ସେ ଜଣେ ଷ୍ଟକ୍ ବ୍ରୋକର ଅଛନ୍ତି और ଯଦି ସେ ତାଙ୍କ ଥ୍ରୁରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଅଧିକ ରିଟର୍ନ ପାଇବେ। ତ ତାକୁ ସେ ପ୍ରମିସ କରିଥିଲେ ପର ମନ୍ଥ 7% ରିଟର୍ନରେ। ଯେମିତି ଆମେ କିଛି ଦିନ ପୂର୍ବରୁ ବି ଗୋଟେ କେସରେ ଦେଖିଥିଲୁ, ଏଥିରେ ବି ସିମିଲାରଲି ତାକୁ ଭରୋସା ଜତାଇ ଦେଇଥିଲେ କି ପର ମନ୍ଥ 7% ରିଟର୍ନ ଷ୍ଟକରେ ସେ ପାଇପାରିବ। ତାପରେ କମ୍ପ୍ଲେନାଣ୍ଟ ପାଖାପାଖି 12 ଲାଖ ରୁପିଜ ଇନଭେଷ୍ଟ କରିଦେଇଥିଲେ। ତାପରେ ସେ ଗୋଟେ ଆପ୍ରେ ମଧ୍ୟ ଆପ୍ ମଧ୍ୟ ଇନଷ୍ଟଲ କରିବା ପାଇଁ କହିଥିଲେ, ବ୍ଲିଙ୍କ ଏକ୍ସ ପ୍ରୋ। ଇଏ ଆପ୍ ଥ୍ରୁରୁ ବି ସେ ଟଙ୍କା ଯୋଉ 12 ଲକ୍ଷ ଟଙ୍କା ଅଛି, ଏଟା ଇନଭେଷ୍ଟ କରିଥିଲେ। ପରେ ପରେ ଯେତେବେଳେ ସେ ଟଙ୍କା ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ସେ ୱିଡ୍ର କରିପାରିଲେ ନାହିଁ। ତାକୁ ଜଣା ପଡ଼ିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି। ତ ସେ ଥାନାରେ ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ଇମିଡିଏଟଲି ଯୋଉ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ସବୁ ଆକାଉଣ୍ଟରେ ଇନଭେଷ୍ଟିଗେସନ କରାଗଲା। ସବୁ ଆକାଉଣ୍ଟ ଗୁଡାକୁ ଫ୍ରିଜ କରାଗଲା। ତ ମୁଖ୍ୟତଃ ଦୁଇ ଆକାଉଣ୍ଟ ଏଥିରେ ଆମକୁ ଜଣା ପଡ଼ିଲା। ଗୋଟେ ଦିଲ୍ଲୀରେ ଆକାଉଣ୍ଟ ଅଛି और ଗୋଟେ ଅଛି ବାଲେଶ୍ୱରରେ ଆକାଉଣ୍ଟ ଅଛି। ଇଏ ଦୁଇଟା ଯାକକୁ ଫ୍ରିଜ କରାଗଲା। ତାପରେ ଇନଭେଷ୍ଟିଗେସନରେ ବାଲେଶ୍ୱରରେ ଯୋଉ ଆକାଉଣ୍ଟରେ ଅନର ଅଛି, ଜଣେ ବୈଷ୍ଣବୀ ଏଣ୍ଟରପ୍ରାଇଜ ବୋଲିକି ସେ ଅନର ନାଁରେ ଥିଲା ଇଏ ଆକାଉଣ୍ଟଟା। ତ ତାର ଯୋଉ ଯାହା ନାଁରେ କମ୍ପାନୀ ଥିଲା, ପ୍ରମୋଦ କୁମାର ମହାନ୍ତି, ଇଏ ଲୋକକୁ ଆମେ ଗତକାଲି ଆପ୍ରିହେଣ୍ଡ କରିଛୁ। ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଇଏ ଲୋକ ଗୋଟେ ଫେକ୍ ଏଣ୍ଟରପ୍ରାଇଜ ଏମିତି ବନାଇ ଦେଇଥିଲା, ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍, और ये ଫେକ୍ ଏଣ୍ଟରପ୍ରାଇଜ ବନାଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଓପନ କରିଦେଇଥିଲା और ଏମିତି ସେ ଚିଟିଂ କରୁଥିଲା। ସେ ଇଏ ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍ ସୋଲ ପ୍ରୋପରାଇଟର ଅଛନ୍ତି। ତାପରେ ये जो ଲୋକ ଅଛି ପ୍ରମୋଦ କୁମାର ମହାନ୍ତି, ଇଏ कोई बहुत ଟେକ୍ନିକାଲ ଲୋକ ନାହାନ୍ତି। ଇଏ 10th pass ମାତ୍ର ଅଛନ୍ତି। ଏ କୌଣସି ଟେକ୍ନିକାଲ ନଲେଜ ୟାକୁ ନାହିଁ। ତ ଏଇଟା ଆମେ ଆଗରୁ ବି ଆଡଭାଇଜରୀରେ ବହୁତ ଥର କହିଛୁ କି ଫ୍ରଡଷ୍ଟର ମାନେ कोई बहुत अधिक पढ़ा लिखा ନାହାନ୍ତି କିମ୍ବା ବହୁତ ଅଧିକ ଟେକ୍ନିକାଲ ନଲେଜ ସେମାନଙ୍କୁ ଦରକାର ନାହିଁ। और ଏଥିରେ ଭିକ୍ଟିମ ମାନେ ବହୁତ ହାଇଲି ଟେକ୍ନିକାଲ ନଲେଜେବଲ ଲୋକ ବି ଫସି ଯାଉଛନ୍ତି। ତ ଯେତେବେଳେ ବି ଯଦି କେହି ଆପଣଙ୍କୁ ଅନଲାଇନ, ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ଫୋନରେ ଯେକୌଣସି ବିଷୟରେ, ଟଙ୍କା ବିଷୟରେ କହୁଛନ୍ତି, ଇନଭେଷ୍ଟମେଣ୍ଟ ବିଷୟରେ କହୁଛନ୍ତି, ତାହେଲେ ଆପଣ ଟିକେ ରହିଯାଆନ୍ତୁ। 10 ମିନିଟ ରହିଯାଅ, 20 ମିନିଟ ରହିଯାଆନ୍ତୁ। ପୋଲିସକୁ ପଚାରି ପାରିବେ, ସାଙ୍ଗମାନଙ୍କୁ ପଚାରି ପାରିବେ। ତ ଗୋଟେ ଓପିନିଅନ ନେଇଗଲେ ସେଟା ଜଣା ପଡିଯିବ କି ଏଇଟା ଫ୍ରଡ ଅଛି। ତାପରେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଅଛି କି ସାଇବର କ୍ରାଇମରେ ଯୋଉ ୱେପନ ଅଫ ଅଫେନ୍ସ ରହୁଛି, ସେଟା ରହୁଛି ସିମ୍ और ବ୍ୟାଙ୍କ ଆକାଉଣ୍ଟ। ତ ଆମେ ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ ହିସାବରେ ଆମେ ଏଟାକୁ ନେଇଛୁ। ଆମର ଫୋକସ ରହିଛି କି ଯୋଉ ବି ବ୍ୟାଙ୍କ ଆକାଉଣ୍ଟ ସାଇବର କ୍ରାଇମରେ ୟୁଜ ହେବ, ସେମାନଙ୍କୁ ଆମେ ସେମାନେ ଅଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ତ ସେଟା ବି ଆମେ ଜଣାଇବାକୁ ଚାହୁଁଛୁ କି ଗାଁ ଗହଳି ଏରିଆରେ ବହୁତ ଥର ସାଇବର କ୍ରିମିନାଲ ମାନେ ଲୋକମାନେ ରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଯାଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲିକି ନେଇଯାଉଛନ୍ତି और ନିଜର କବ୍ଜାରେ ସେ ବ୍ୟାଙ୍କ ଆକାଉଣ୍ଟ କରିଦେଉଛନ୍ତି और ସାଇବର କ୍ରାଇମ ସେ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ କରିକି କରୁଛନ୍ତି। ତ ସେମିତି ଦୟାକରି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଓପନ କରିକି କାହାକୁ ଦିଅନ୍ତୁ ନାହିଁ।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।